ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ମାଇ ଦେଶୀ ଫାର୍ମ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯୋଉ ଚାଷୀ ଭାଇମାନେ ନିଜ ବାଡ଼ି ଅଗଣାରେ ହଉ କିମ୍ବା କମର୍ସିଆଲି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେମାନେ ନିଜ ଘରେ କମ୍ ଟଙ୍କାରେ ଦେଶୀ କୁକୁଡ଼ା ପାଇଁ ଦେଶୀ ଦାନା କିଭଳି ଭାବରେ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯଦି ଆମେ ଦେଶୀ କୁକୁଡ଼ାକୁ କମର୍ସିଆଲ ଫିଡ୍ ଦେବା, ଯୋଉଟାକି ବ୍ରଏଲର ପାଇଁ ତିଆରି ହେଇଛି, ସେଇ ଦାନା ଯଦି ଆମେ ଦେଶୀ କୁକୁଡ଼ାକୁ ଦେବା, ତାହେଲେ ପ୍ରଥମ କଥା ହେଉଛି ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ଆଉ ସେକେଣ୍ଡ କଥା ହେଉଛି, ଦେଶୀ କୁକୁଡ଼ାର ଯୋଉ ଅରିଜିନାଲ ଟେଷ୍ଟ ଥାଏ, ସେଇ ଟେଷ୍ଟ ଆପଣଙ୍କୁ ମିଳିପାରିବ ନାହିଁ, ଯାହାଫଳରେ କି ମାର୍କେଟରେ ଆପଣଙ୍କ କୁକୁଡ଼ାର ଚାହିଦା କମିଯିବ। ଆଉ ଆମେ ଯଦି ବିଲକୁଲ ଦାନା ଦବାନି, ଦେଶୀ କୁକୁଡ଼ା ବାଡ଼ି ଅଗଣାରେ ବୁଲିକି କିମ୍ବା ଆପଣ ଯୋଉ ଜାଗାରେ ସେମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ିଛନ୍ତି, ସେଇ ଜାଗାରେ ବୁଲିକି ସେମାନେ ପୋକ ଜୋକ, ଘାସ ପତ୍ର ସବୁ ଖାଇପାରିବେ, କିନ୍ତୁ ଆପଣଙ୍କ କୁକୁଡ଼ାର ସେତିକିଟା ଗ୍ରୋଥ ହେଇପାରିବନି, ବହୁତ ସମୟ ଲାଗିଯିବ ଆଉ ଆପଣଙ୍କୁ ସେତିକି ବେନିଫିଟ୍ ମିଳିପାରିବନି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣିବା 10 କିଲୋ କୁକୁଡ଼ା ଦାନା ତିଆରି କରିବା ପାଇଁ କୋଉ କୋଉ ସାମଗ୍ରୀ ଦରକାର ହବ ଆଉ କେତେ ମାତ୍ରାରେ ଦରକାର ହବ। ତ ପ୍ରଥମେ ଆମେ ନେବା ମକା ମଞ୍ଜି 5 କିଲୋ। ମକା ମଞ୍ଜି ଆପଣଙ୍କୁ ବହୁତ ଇଜିଲି ମାର୍କେଟରେ ମିଳିଯିବ। ଯଦି ମାର୍କେଟରେ ମିଳୁନି, ତାହେଲେ ଆପଣ ଚାଷୀଙ୍କ ପାଖରୁ ଡାଇରେକ୍ଟଲି ନେଇପାରିବେ। ମକା ମଞ୍ଜିର ଯୋଉ ଦାନା ସାଇଜ୍ ଥାଏ, ସେଇଟା ବହୁତ ବଡ଼ ଥାଏ, ଯୋଉଟାକି ଡାଇରେକ୍ଟଲି କୁକୁଡ଼ାମାନେ ଖାଇପାରିବେନି। ତ ତାକୁ ଆପଣ କ'ଣ କରିବେ? ପ୍ରଥମେ ତାକୁ ଖରାରେ ଭଲରେ ଶୁଖେଇଦେବେ। ଆପଣ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ, ମିକ୍ସଚର ଗ୍ରାଇଣ୍ଡର ସାହାଯ୍ୟରେ ଭାଙ୍ଗି ପାରିବେ, କିମ୍ବା ଆପଣ ଯଦି ତାକୁ ଢିଙ୍କିରେ କୁଟି ପାରିବେ, କିମ୍ବା ଆପଣ ତାକୁ ହେମଦସ୍ତାରେ ମଧ୍ୟ କୁଟି ପାରିବେ। ତ ଆପଣଙ୍କୁ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ଯେତିକି ଛୋଟ ଛୋଟ ଦାନା ଦରକାର, ଆପଣ ଯେକୌଣସି ଉପାୟରେ ତାକୁ ଛୋଟ କରିପାରିବେ। ଦର୍ଶକ ବନ୍ଧୁ, ତାପରେ ଆମେ ନେବା ଗହମ 1 କିଲୋ। ଗହମର ଦାନା ସାଇଜ୍ ମଧ୍ୟ ବଡ଼ ଥାଏ, ତ ତାକୁ ମଧ୍ୟ ଆମେ ଛୋଟ ଛୋଟ ଖଣ୍ଡ କରିଦେବା। ଗହମକୁ ବି ସେମ୍ ପ୍ରୋସେସରେ ଆପଣ ଖରାରେ ଶୁଖେଇଦେବେ, ତାକୁ ହେମଦସ୍ତାରେ କୁଟି ପାରିବେ, ଗ୍ରାଇଣ୍ଡରରେ ମଧ୍ୟ ଆପଣ ତାକୁ ଛୋଟ ଛୋଟ ଖଣ୍ଡ କରିପାରିବେ। ଦର୍ଶକ ବନ୍ଧୁ, ମକା ମଞ୍ଜି ହଉ କିମ୍ବା ଗହମ ହଉ, ଯେତେବେଳେ ଆପଣ ତାକୁ ମିକ୍ସଚର ଗ୍ରାଇଣ୍ଡରରେ ତାକୁ ଛୋଟ ପିସ୍ କରୁଛନ୍ତି, ଗୋଟେ କଥାର ବିଶେଷ ଧ୍ୟାନ ଦେବେ, ଯେମିତି ଛତୁଆ ପାଉଡର ଆସେ ସେମିତି ଗୁଣ୍ଡ କରିବାର ନାହିଁ। ଖୁଦ ଯୋଉ ସାଇଜର ଆସେ, ସେତିକି ଦାନା ହେଇଗଲେ ମଧ୍ୟ ଚଳିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ ବାଜରା 1 କିଲୋ। ବାଜରାକୁ ମଧ୍ୟ ସେମିତି ଖରାରେ ଶୁଖେଇଦେବେ, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିଦେବେ। ତାପରେ ଦରକାର ପଡ଼ିବ ଖୁଦ 1 କିଲୋ। ଖୁଦ ଆପଣ ସମସ୍ତେ ଜାଣିଥିବେ, ଚାଉଳ ଯୋଉଟା ପିସ୍ ହେଇଯାଏ ତାକୁ ଖୁଦ କୁହାଯାଏ। ତାକୁ ଆପଣ କିଛି କରିବା ଦରକାର ନାହିଁ, ସେଇଟା ଡାଇରେକ୍ଟଲି ମିଲ୍ରେ ମିଳିଯିବ। ତ ମିଲ୍ରୁ ଆପଣ ଖୁଦ 1 କିଲୋ କିଣିକି ନେଇ ଆସିବେ। ଦର୍ଶକ ବନ୍ଧୁ, ତାପରେ ଦରକାର ପଡ଼ିବ ସୋୟା ଡିଓସି। ସୋୟା ଡିଓସିରେ ପ୍ରୋଟିନ୍ ମାତ୍ରା ବହୁତ ଅଧିକ ଥାଏ, ଯୋଉଟାକି ଆପଣଙ୍କ କୁକୁଡ଼ାର ୱେଟ୍ ଗେନ୍ କରିବାରେ ସାହାଯ୍ୟ କରେ। ତ ସୋୟା ଡିଓସି ନେଇଯିବେ 1 କିଲୋ। ସୋୟା ଡିଓସି ମଧ୍ୟ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯୋଉ ଦୋକାନୀ ମାନେ ଗାଈ ପାଇଁ ଦାନା ବିକ୍ରି କରୁଛନ୍ତି, ଛେଳି ପାଇଁ ଦାନା ବିକ୍ରି କରୁଛନ୍ତି, ସେମାନଙ୍କ ଦୋକାନରେ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ, ସେଇଠି ଆପଣଙ୍କୁ ସୋୟା ଡିଓସି ମିଳିଯିବ। ଦର୍ଶକ ବନ୍ଧୁ, ତାପରେ ଦରକାର ପଡ଼ିବ ଚୁନା ମାଛର ଗୁଣ୍ଡ, ଯୋଉଟା ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ମାର୍କେଟରେ ମିଳୁନି, ତାହେଲେ ଆପଣ ଚୁନା ମାଛ, ଯୋଉଟା ଡ୍ରାଏ ଫିସ୍ କୁହାଯାଏ, ସେ ଚୁନା ମାଛ ଶୁଖିଲା ଯୋଉଟା ମିଳୁଛି, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ସେଇ ପାଉଡର ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଆମେ ଯୋଉ ଦାନାଟା ତିଆରି କରୁଛେ ଏବେ, ଏଇ ଦାନାଟା ବହୁତ କିଛି ଜିନିଷ କାଲକୁଲେସନ ହେଇକି ହଉଛି। ଯେମିତିକି ଗୋଟେ କୁକୁଡ଼ାର ଗ୍ରୋଥ ପାଇଁ କାର୍ବୋହାଇଡ୍ରେଟ୍ ଦରକାର ହୁଏ, ତାର ଭଲ ମସଲ ଗ୍ରୋଥ ପାଇଁ ପ୍ରୋଟିନ୍ ଦରକାର ହୁଏ, କୁକୁଡ଼ା ଅଣ୍ଡା ଦେବା ପାଇଁ କ୍ୟାଲସିୟମ ଦରକାର ହୁଏ, କୁକୁଡ଼ାର ଇମ୍ୟୁନିଟି ପାଇଁ ମଲ୍ଟିଭିଟାମିନ୍ ଦରକାର ହୁଏ। ତ ଆମେ ଯୋଉ ସବୁ ସାମଗ୍ରୀ ଏଇଠି ବ୍ୟବହାର କରୁଛେ, ସେଇ ସାମଗ୍ରୀ କାଲକୁଲେସନ ହେଇକି ପଡୁଛି, ମାନେ କେତେ ଫ୍ୟାଟ୍ ଦରକାର, କେତେ ପ୍ରୋଟିନ୍ ଦରକାର, କେତେ କାର୍ବୋହାଇଡ୍ରେଟ୍ ଦରକାର, କେତେ କ୍ୟାଲସିୟମ ଦରକାର। ତ ୟା ପର ସାମଗ୍ରୀ ଯୋଉଟା ଦରକାର, ସେଇଟା ହଉଛି ସୂର୍ଯ୍ୟମୁଖୀ ତେଲ। ସୂର୍ଯ୍ୟମୁଖୀ ତେଲ ଆପଣ ନେଇଯିବେ 100 ml। ତାପରେ ଆମେ ମିକ୍ସ କରିବା ଲୁଣ 20 ଗ୍ରାମ, ଯୋଉଟାକି ଦାନାର ଟେଷ୍ଟକୁ ବଢେଇବ ଆଉ କୁକୁଡ଼ାକୁ ହଜମ କରିବାରେ ମଧ୍ୟ ସାହାଯ୍ୟ ହେବ। ତାପରେ ରହିଛି ମିନେରାଲ ମିକ୍ସଚର। ମିନେରାଲ ମିକ୍ସଚର ଆପଣଙ୍କୁ ଯେକୌଣସି ଭେଟନାରୀ ଦୋକାନରେ ମିଳିଯିବ। ମିନେରାଲ ମିକ୍ସଚର ମଧ୍ୟ ଆପଣ 20 ଗ୍ରାମ ହିଁ ମିକ୍ସ କରିବେ। ଦର୍ଶକ ବନ୍ଧୁ, ଏଇ ସବୁ ସାମଗ୍ରୀକୁ ଆପଣ ଶୁଖିଲା ମିକ୍ସ କରିବେ। ମିକ୍ସ କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ, ନହେଲେ ଏମିତି ହେଇଯିବ, ମାନେ ଗୋଟେ କୋଣରେ ଯଦି ଲୁଣ ରହିଯାଉଛି, ଆଉ ଗୋଟେ କୋଣରେ ମିନେରାଲ ମିକ୍ସଚର ରହିଯିବ, ତ କୋଉ କୋଣରେ ତେଲ ରହିଯିବ। ତ ୟାକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ, ଯେମିତିକି ଆପଣ ଗୋଟେ ମୁଠା ଦାନା ଯଦି ଦଉଛନ୍ତି, ତାହେଲେ ସବୁ ପ୍ରକାର ଭିଟାମିନ୍ ଆଉ ମିନେରାଲ୍ସ ସେମାନଙ୍କୁ ମିଳୁଥିବା ଦରକାର। ତ ଯେତେବେଳେ ଆପଣ ୟାକୁ ଶୁଖିଲାରେ ମିକ୍ସ କରିଦଉଛନ୍ତି ଆଉ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ଡବାରେ ରଖିଦେବେ, ଗୋଟେ ଏୟାର ଟାଇଟ୍ କଣ୍ଟେନର, ଯୋଉ ଭିତରକୁ କି ପାଣି ପଶୁନଥିବ, ଏୟାର ପଶୁନଥିବ, ତାହେଲେ ଆପଣଙ୍କ ଦାନାଟି ଅଧିକ ଦିନ ଯାଏଁ ରହିପାରିବ। ଯୋଉ ସମୟରେ ଆପଣ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେବେ, ସେଇ ସମୟରେ ଡବା ଭିତରୁ ଆପଣ କିଛିଟା ଦାନା କାଢିବେ, ସେଇଥିରେ ଟିକେ ପାଣି ମିକ୍ସ କରିବେ। ପାଣି ବି ଅଧିକ ମିକ୍ସ କରିବେନି, ହାଲକା 25ରୁ 30% ମଏଶ୍ଚର ରହିବା ଦରକାର। ସେଇଭଳି ଭାବରେ ଯଦି ଆପଣ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦଉଛନ୍ତି, ତାହେଲେ କୁକୁଡ଼ାମାନେ ବହୁତ ଆଗ୍ରହର ସହିତ ଖାଆନ୍ତି ଆଉ ବହୁତ ଜଲ୍ଦି ସେମାନେ ୱେଟ୍ ଗେନ୍ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଯୋଉ ସମୟରେ ଆପଣ ପାଣି ମିକ୍ସ କରିବେ, ସେଇ ସମୟରେ ଆପଣ ଭିମେରାଲ ଦେଇପାରିବେ, ଯୋଉଟାକି ମଲ୍ଟିଭିଟାମିନ୍, କୁକୁଡ଼ାମାନଙ୍କର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରେ, କୁକୁଡ଼ାମାନଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତ ଆପଣ ମଲ୍ଟିଭିଟାମିନ୍ 1ରୁ 2 କେପ୍ ମିଶେଇକି ତାକୁ ମଧ୍ୟ ଦେଇପାରିବେ। ଏଇଟା ଆଡିସନାଲ ଅଛି, ଯଦି ଆପଣ ଚାହୁଁଛନ୍ତି ତାହେଲେ ଦେଇପାରିବେ। ଯଦି ଆପଣ ଦାନା ସହିତ ଦେବେନି, ତାହେଲେ ଅନ୍ୟ ସମୟରେ ଆପଣ ପାଣି ସହିତ ମିକ୍ସ କରିକି ମଧ୍ୟ ମଲ୍ଟିଭିଟାମିନ୍ ଦେଇପାରିବେ। ତ ମୁଁ ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ କରିନିଅନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।